ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେହେତୁ ଇଷ୍ଟର ୱିକେଣ୍ଡ ଚାଲିଛି, ତ ପୁରା ପରିବାର ସହିତ ଆମେ ବାହାରିଛୁ ବୁଲିଯିବା ପାଇଁ। ଆପଣମାନେ ମୋ ଡ୍ରେସଟା ଦେଖିପାରୁଥିବେ, ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିଛି। ତ ନର୍ମାଲି ଶାଢ଼ୀ ସାଲୱାର ପିନ୍ଧିକି ଆମେ କେଉଁ ଜାଗାକୁ ଯାଇଥାଉ, ଟିକେ ଚିନ୍ତା କରିକି କହିଲେ ଭିଡ଼ିଓ ଏଣ୍ଡରେ ଜାଣିପାରିବେ ଆମେ କେଉଁଠିକି ଯାଇଛୁ। ଘରୁ ବାହାରିଲା ବେଳେ ଏତେ ତ ବର୍ଷା ହେଉନଥିଲା, କିନ୍ତୁ ରାସ୍ତାରେ ଘମାଘମ ବର୍ଷା କାଚି ଦେଇଗଲା। କିନ୍ତୁ ବର୍ଷା ଛାଡ଼ିଗଲା ପରେ ସିନିକ୍ ଭ୍ୟୁଟି ମସ୍ତ ଥିଲା। ଆଉ ଗୋଟେ ଗୋଟେ ଜାଗାରେ ଏତେ ଜୋରସେ ବର୍ଷା ହେଉଥିଲା କି ଆମକୁ ଭିଜିବିଲିଟି ଜିରୋ ହିଁ ହେଇଯାଉଥିଲା। ହାଜାର୍ଡ ଲାଇଟ୍ ଅନ୍ କରିକି ଆମକୁ ଡ୍ରାଇଭ୍ କରିବାକୁ ପଡୁଥିଲା। ବର୍ଷା ଯୋଗୁଁ ଧୀରେ ଧୀରେ ଡ୍ରାଇଭ୍ କରିକି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। କହିଲେ ଦେଖି, ଜାଗାଟି କୋଉଠି ଜାଣିପାରୁଛନ୍ତି ନା ନାହିଁ? ଆଜ୍ଞା ହଁ, ଏଇଟା ହେଉଛି ଆମର ନ୍ୟୁ ଗୋକୁଳା ଫାର୍ମ, ଯୋଉଟାକି ଆମର ସିଡନୀର ବୃନ୍ଦାବନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ଷା ହେଉଥିଲା, ଘରୁ ବାହାରିବା ବି ଟିକେ ଲେଟ୍ ଥିଲା, ପ୍ରବଳ ଭୋକ ଥିଲା। ଜଲ୍ଦି ଜଲ୍ଦି ଆସି ଠାକୁରଙ୍କୁ ମୁଣ୍ଡିଆ ମାରି ପ୍ରସାଦ ସେବନ କରିଥିଲୁ। ତାପରେ ମୁଁ ଯେତେବେଳେ ବି ନ୍ୟୁ ଗୋକୁଳା ଫାର୍ମ ଯାଇଥାଏ, ସେଠୁ ମୁଁ କିଛି ଆଣେ ବା ନ ଆଣେ, ଧୂପକାଠିଟେ ନିହାତି ଆଣିଥାଏ। ଓ ଆଜିକି 2 ବର୍ଷ ପରେ ମୁଁ ଆସିଛି ନ୍ୟୁ ଗୋକୁଳା ଫାର୍ମ, କାରଣ ପୁରା ପ୍ରେଗନେନ୍ସି, ତାପରେ ବେବି ହେଲା, ତ ସେଥିପାଇଁ ମୋତେ ସୁଯୋଗ ମିଳିନଥିଲା। ଆଉ ପ୍ରଥମ ଥର ଯେହେତୁ ଘରୁ ବାହାରିଥିଲି ଲଙ୍ଗ ଡ୍ରାଇଭ୍ରେ, ତ ପ୍ରଥମେ ମୁଁ ଏଇ ଜାଗାଟିକୁ ଚୁଜ୍ କରିଥିଲି ଆସିବା ପାଇଁ, କାରଣ ମୋ ସହିତ ମୋର ମା ବି ଥିଲେ, ତ ତାଙ୍କୁ ବି ନେଇକି ଏଇ ଜାଗାଟିକୁ ଆସିଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ବର୍ଷା ହେଇଗଲା ପରେ ଭ୍ୟୁଟା ଆହୁରି ବହୁତ ସୁନ୍ଦର। ଯେହେତୁ ଗୋକୁଳା ଫାର୍ମ ମୋ ଘରଠୁ 3-4 ଘଣ୍ଟା ଦୂରରେ, ଯୋଉଠିକି ଭକ୍ତି ଆଉ ଶାନ୍ତି ଦୁଇଟା ଯାକ ମିଳିଥାଏ। ଆଉ ସେଠି ଗାଈ ଗୋରୁଙ୍କ ସେବା ପାଇଁ ଗୋ ଫାର୍ମ ବି ଅଛି, ଯୋଉଠିକି ପିଲାମାନେ ଏନ୍ଜୟ ବି କରିଥାନ୍ତି। ଆଉ ଯୋଉମାନେ ଗାଈ ସେବା କରିବାକୁ ଚାହୁଁଥିବେ, ସେଠି କରି ବି ପାରିବେ। ଏହାର ଲଙ୍ଗ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ଆପଣ ଦେଖିପାରିବେ। ଆଉ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।